ଆଉ କେଉଁଠି କଳାଧନ ଲୁଚାଇଛନ୍ତି କୁବେର ଇଞ୍ଜିନିୟର? ଲକର ଏବଂ ସିକ୍ରେଟ ଚାମ୍ବରରେ ଅଛି କି ପୁଳା ପୁଳା ଟଙ୍କା ଓ ସୁନା? ବଲାଙ୍ଗୀରର ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ବେଆଇନ ସମ୍ପତ୍ତିର ମୂଳରେ ପହଞ୍ଚିବା ପାଇଁ ଭିଜିଲାନ୍ସ କସରତ ଜାରି ରଖିଛି। ଆଜି ଖୋଲାଯିବ ଲକର। ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଥିବା ବେଳେ ଏବେ ଲକର ଉପରେ ଭିଜିଲାନ୍ସ ଟିମ୍ ନଜର ରଖିଛି। ଲକର ଖୋଲିବା ପାଇଁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ନୀଳାଦ୍ରି ବିହାର ଘରୁ ବାହାରିଛନ୍ତି। ଲକରରେ କେତେ ଟଙ୍କା, ସୁନା ଗହଣା ଅଛି, ତାକୁ ଖୋଜିବେ ଟିମ୍। ରାଜ୍ୟ ପରେ ରାଜ୍ୟ ବାହାରେ ବି ବାବୁଙ୍କର ଖୁବ୍ କଳାଧନ ରହିଛି। 24 ଘଣ୍ଟାରୁ ଅଧିକ ସମୟ ଧରି ରେଡ୍ ଜାରି ରହିଛି। ଉତ୍ତରପ୍ରଦେଶ ଓ ମଥୁରାରୁ ଆଉ ଦୁଇଟି ପ୍ଲଟ୍ ଠାବ ହେଲାଣି। ସମ୍ପତ୍ତି ହିସାବରେ ଲାଗିଛନ୍ତି ଭିଜିଲାନ୍ସ ଅଧିକାରୀ। କୁବେର ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ବି କାବା ହୋଇଗଲେଣି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌମ୍ୟଜିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ତେବେ ଭିଜିଲାନ୍ସର ଟିମ୍ ନୀଳାଦ୍ରି ବିହାର ଘରୁ ବାହାରିଲେ, ଏବେ ଲକର ଯାଞ୍ଚ କରାଯିବ କି? ଲକର ଭିତରେ କଣ କଣ ରହିଛି? ଲକର ବାହାରେ ଯଦି ଏତେ, ଲକର ଭିତରେ କେତେ?
ନିଶ୍ଚିତ ରୂପେ ସୁଶ୍ରୀ, ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଭିଜିଲାନ୍ସର ଟିମ୍ 9ଟି ସ୍ଥାନରେ ଏକାକାଳୀନ ଚଢ଼ଉ କରିଥିଲା ଏବଂ ଯେଉଁ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ରହିଛନ୍ତି ସୁନୀଲ କୁମାର ରାଉତ, ତାଙ୍କର ସମ୍ପତ୍ତି ଠାବ କରିବାରେ ବର୍ତ୍ତମାନ ସମୟରେ ବ୍ୟସ୍ତ ଥିଲେ। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ଆମେ କହିପାରିବା ଏକ ପ୍ରକାର ରେଡ୍ ସରିଛି, କାରଣ କିଛି ସମୟ ପୂର୍ବରୁ ସୁନୀଲ କୁମାର ରାଉତ ଯିଏ ରହିଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ତାଙ୍କୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କ ନୀଳାଦ୍ରି ବିହାର ଘରୁ ବାହାର କରି ସିଧାସଳଖ ସେମାନେ କଟକ ଅଭିମୁଖେ ଯାଇଛନ୍ତି ଏବଂ ଆଉ ଗୋଟିଏ ଟିମ୍ ସିଧାସଳଖ ଯେଉଁ ଲକର ରହିଛି ସେ ଲକର ଭିତରେ କ'ଣ ଅଛି ତାକୁ ଖୋଜିବା ପାଇଁ ଯାଇଛନ୍ତି। ଦୁଇ ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ବାହାରି ଯାଇଛନ୍ତି। ତେଣୁ ଏକ ପ୍ରକାର ରେଡ୍ ସରିଛି ବୋଲି କହିପାରିବା, କିନ୍ତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପାଖାପାଖି 34ରୁ ଉର୍ଦ୍ଧ୍ୱ ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ମିଳିଲାଣି ତାଙ୍କ ନାଁରେ ବା ତାଙ୍କ ପରିବାର ଲୋକଙ୍କ ନାଁରେ। ତା ସହ ପାଖାପାଖି 4 କୋଟି ଟଙ୍କାର ଡିପୋଜିଟ୍ ଆମେ କହିପାରିବା, 40 ଲକ୍ଷ ଟଙ୍କାର ବ୍ୟାଙ୍କରେ କ୍ୟାଶ ଡିପୋଜିଟ୍, ଇନ୍ସୁରାନ୍ସ, ବିଭିନ୍ନ ମ୍ୟୁଚୁଆଲ ଫଣ୍ଡ ତାକୁ ଯଦି ଦେଖିବା ଏବଂ ତା ସହିତ ଢେଙ୍କାନାଳରେ ଯେଉଁ ଫାର୍ମ ହାଉସ୍ ରହିଛି ସେ ଫାର୍ମ ହାଉସ୍କୁ କହିବା, ତା ଭିତରେ ଅନେକ ଗୁଡ଼ିଏ କୁକୁଡ଼ା ଫାର୍ମ ରହିଛି, ବତକ ଫାର୍ମ ରହିଛି, ଗାଈ ଗୁହାଳ ରହିଛି। ଏଭଳି ଭାବରେ ଅନେକ ଗୁଡ଼ିଏ ପ୍ଲଟ୍ ତ କେବଳ ଓଡ଼ିଶାରେ ମିଳିଛି, ଓଡ଼ିଶା ବାହାରେ ମଥୁରାରେ ମଧ୍ୟ ତାଙ୍କର ଫ୍ଲାଟ୍ ମିଳିଥିବା କଥା ସୂଚନା ସାମ୍ନାକୁ ଆସୁଛି। ଅନୁଗୁଳ କଥା କହିବା, ଢେଙ୍କାନାଳ କଥା କହିବା, ପୁରୀ କଥା କହିବା, କଟକ କଥା କହିବା।
ସୌମ୍ୟଜିତ, ଆଉ ଥରେ ପଚାରିବି, ଆପଣ କେତୋଟି ପ୍ଲଟ୍ କହିଲେ? 34ଟି ପ୍ଲଟ୍। ସୌମ୍ୟଜିତ, କେତୋଟି ପ୍ଲଟ୍ ଏଯାବତ୍?
ନିଶ୍ଚିତ ରୂପେ 34ଟି ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ଏବଂ ପରିବାର ଲୋକଙ୍କ ନାଁରେ ମିଳିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇ ସାରିଲାଣି। 34ଟି ପ୍ଲଟ୍ ବିଭିନ୍ନ ସ୍ଥାନରେ ରହିଛି ଏବଂ ଭଲ ଭଲ ଜାଗାରେ ମଧ୍ୟ ତାଙ୍କର ପ୍ଲଟ୍ ରହିଛି ଏବଂ ତା ସହିତ ବିଭିନ୍ନ ଜାଗାରେ ଫ୍ଲାଟ୍ ମଧ୍ୟ ରହିଛି, ଆପାର୍ଟମେଣ୍ଟରେ ଫ୍ଲାଟ୍ ମଧ୍ୟ ନେଇଛନ୍ତି। ପୁରୀରେ ଦୁଇ ଦୁଇଟି ଫ୍ଲାଟ୍ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି। ତା ସହିତ ଢେଙ୍କାନାଳ କଥା କହିବା, ଅନୁଗୁଳ କଥା କହିବା, ଭୁବନେଶ୍ୱର କଥା କହିବା, ତାଙ୍କର ପୈତୃକ ସମ୍ପତ୍ତି ନୟାପଲ୍ଲୀରେ ଥିବା ଘର କଥା କହିବା, ଇଏ ନୀଳାଦ୍ରି ବିହାରରେ ଇଏ ଏକ ଘର ରହିଛି ଏବଂ ଆଉ ଏକ ପ୍ଲଟ୍ ମଧ୍ୟ ରହିଛି। ତେଣୁ ପାଖାପାଖି ଯେବେଠାରୁ ଲୋୟର ସୁକତେଲ ପ୍ରକଳ୍ପ ଆରମ୍ଭ ହୋଇଛି ଏବଂ ସେ ମୁଖ୍ୟ
ସୌମ୍ୟଜିତ, 34ଟି ପ୍ଲଟ୍ ମାନେ ଆମେ କେବଳ ଅନୁମାନ ହିଁ ଲଗେଇ ପାରିବା କି କେତେ ଟଙ୍କା ହେଇଥିବ। 34ଟି ପ୍ଲଟ୍, ଏ ବାବୁ ଜଣଙ୍କର ଯୋଉ ଯୋଉ ପ୍ରୋଜେକ୍ଟରେ କାମ କରିଛନ୍ତି ସବୁ ପ୍ରୋଜେକ୍ଟରେ ଘୋଟାଲା।
ନିଶ୍ଚିତ ରୂପେ ସୁଶ୍ରୀ, ବର୍ତ୍ତମାନ ସମୟରେ ଗୋଟିଏ ପ୍ଲଟ୍ କିଣିବା ଜଣେ ସାଧାରଣ ଲୋକଙ୍କ ପକ୍ଷରେ ବା ମଧ୍ୟବିତ୍ତ ପରିବାର ପକ୍ଷରେ ଅନେକ କଷ୍ଟ ଆମେ କହିପାରିବା, କିନ୍ତୁ ଏ ବାବୁ ଜଣଙ୍କର 34ଟି ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିସାରିଲାଣି। ଆଗକୁ ପୁଣି ଯଦି ବଢ଼ିବ ସଂଖ୍ୟା, କିନ୍ତୁ କମିବାର କୌଣସି ପ୍ରଶ୍ନ ଉଠୁନି। ପ୍ରତି ଜାଗାରେ ତାଙ୍କର ପ୍ଲଟ୍ ବର୍ତ୍ତମାନ ସମୟରେ ବାହାରୁଛି। ସୁନା ଗହଣା ପାଖାପାଖି ସୁନା 176 ଗ୍ରାମ ବର୍ତ୍ତମାନ ସୁଦ୍ଧା ବାହାରି ସାରିଛି। ଲକର ଭିତରେ ଯଦି ସୁନା ରଖିଥିବେ ତ ତାହା ଅଲଗା ଜିନିଷ, ଲକର ଯେତେବେଳେ ଖୋଲାଯିବ ସେଠାରୁ ଜଣାପଡ଼ିବ। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କେବଳ ଇଏ ଦେଇଛନ୍ତି ଯେଉଁ ଇନ୍ସୁରାନ୍ସ ପଲିସି ରହିଛି ତାର ଯେଉଁ ପ୍ରିମିୟମ ଦିଆଯାଏ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କେବଳ ଇନ୍ସୁରାନ୍ସ ପଲିସିର ପ୍ରିମିୟମ ଏ ବାବୁ ଜଣକ ଦେଇଛନ୍ତି ଏବଂ ତା ସହିତ 40 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟରେ ଥିବା ଜଣାପଡ଼ିଛି। ଏବଂ ତା ବାଦ ଅଲଗା ପୁଣି ମ୍ୟୁଚୁଆଲ ଫଣ୍ଡ ଅଛି, ସେୟାର ମାର୍କେଟ ଅଛି, ସେ ଜିନିଷ ଅଲଗା, ତାକୁ ମଧ୍ୟ ହିସାବ କରୁଛି ସ୍ୱତନ୍ତ୍ର ଟିମ୍। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେକ ପ୍ଲଟ୍ ରହିଛି ତାକୁ ମାପି ମାପି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ହାଲିଆ ହେଲେଣି। କୋଉ ଜାଗାରେ କେତେ ପ୍ଲଟ୍ ଅଛି, କେତେ ସ୍କୋୟାର ଫୁଟର ପ୍ଲଟ୍ ଅଛି। ଯେଉଁ ଢେଙ୍କାନାଳରେ ଯେଉଁ ଫାର୍ମ ହାଉସ୍ କଥା କୁହାଯାଉଛି, ଆପଣ ଆଶ୍ଚର୍ଯ୍ୟ ହେବେ, 8 ଏକରର ସେ ଫାର୍ମ ହାଉସ୍ ସେଠାରେ କରିଛନ୍ତି ଏବଂ ତା ଭିତରେ ତମାମ ଚାଷ ହେଉଛି, ପନିପରିବା ଚାଷଠୁ ଆରମ୍ଭ କରି ଗାଈ ଗୁହାଳ, 35ରୁ 40ଟି ଗାଈ ସେ ରଖିଛନ୍ତି, ତା ସହିତ ପାଖାପାଖି 1000 କୁକୁଡ଼ା ବତକ ରଖିଛନ୍ତି। ତା ସହିତ ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକ ରହିଛି ସେ ଜାଗାରେ କୋଉଠି ଘର ଅଛି ତ କୋଉଠି ଖାଲି ଜମି ରହିଛି, ଯାହାକୁ କି ପରବର୍ତ୍ତୀ ସମୟରେ ବିକ୍ରି କରାଯିବ। ଅନେକ ମୂଲ୍ୟବାନ ଜାଗାରେ ଜମି ଗୁଡ଼ିକ ରହିଛି ଏବଂ ତାର ଦାମ ମଧ୍ୟ ଅନେକ ଅଧିକା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି।
ତେଣୁ ଯେତେବେଳେ ଲୋୟର ସୁକ୍ତେଲ ପ୍ରୋଜେକ୍ଟର ଇଏ କାମ ଆରମ୍ଭ ହୋଇଛି ଏବଂ ତା ପରବର୍ତ୍ତୀ ସମୟରୁ ଇଏ ରହି ଆସିଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ ହିସାବରେ, ଇଏ ସେହି ବାବୁ ଜଣକ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଯାଇଥିଲେ,
କୋଉ କୋଉ ଜିଲ୍ଲାରେ ପୋଷ୍ଟିଂ ହେଇଛି, କୋଉ କୋଉ ଜାଗାରେ କୋଉ କୋଉ ପ୍ରୋଜେକ୍ଟରେ କାମ କରି ଆସିଛନ୍ତି, ସେ ବାବଦରେ କିଛି ତଥ୍ୟ ମିଳୁଛି କି? ଏକ ଏବଂ ଦ୍ୱିତୀୟତଃ ସୌମ୍ୟଜିତ, ଆପଣ ବହୁତ ଗୁଡ଼ିଏ ଭିଜିଲାନ୍ସ ରେଡ୍ ଆପଣ ଓଡ଼ିଶା ଇତିହାସରେ ଦେଖିଛନ୍ତି ଏବଂ ସୁନୀଲ ଇଞ୍ଜିନିୟର ସୁନୀଲଙ୍କ ଘରେ ଯେତେବେଳେ ରେଡ୍ କରାଯାଉଛି ଅଫିସ, ସବୁ ସମ୍ପତ୍ତିର ଆକଳନ ଧୀରେ ଧୀରେ ଆସୁଛି, ଏଯାଏ ସ୍ପଷ୍ଟ ହେଇନି। ୟାକୁ ଆମେ ଆକଳନ କରିବା କି one of the top most vigilance raid, ଯୋଉଠି ଏତେ ପରିମାଣର ସମ୍ପତ୍ତି ଆମେ ଦେଖୁଛୁ?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା ଯେ ଯେତେ ଭିଜିଲାନ୍ସ ରେଡ୍ ହେଇଛି, ଏକ ବଡ଼ ଧରଣର ଇଏ ଭିଜିଲାନ୍ସ ରେଡ୍ ବୋଲି ଆମେ କହିପାରିବା। କାରଣ ଏତେ ଏକରେ ଏତେ ବଡ଼ ଅଧିକାରୀ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସେ ରହିଛନ୍ତି, ଦୁଇରେ ଏକ ବିରାଟ ବଡ଼ ପ୍ରକଳ୍ପ ଲୋଅର ସୁକ୍ତେଲ ପ୍ରକଳ୍ପ, ପାଖାପାଖି 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେ ପ୍ରକଳ୍ପ ରହିଛି ଏବଂ ତାକୁ କିଛି ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ତାକୁ ଉଦ୍ଘାଟନ କରିଥିଲେ ଏବଂ ସେଥିରେ କାମ ଚାଲୁଛି ଏବଂ ତାକୁ ସମୀକ୍ଷା କରିବା ପାଇଁ ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଏ ବାବୁ ଜଣକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାଇଥିଲେ ସମୀକ୍ଷା କରିବାକୁ, ସେତେବେଳେ ଏ ବାବୁ ଜଣକ ମଧ୍ୟ ସେଇଠି ଉପସ୍ଥିତ ରହିଥିଲେ ଏବଂ ସେ ହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟୋଟାଲ ପ୍ରକଳ୍ପ ସମ୍ପର୍କରେ ବୁଝାଉଥିଲେ। ସେ ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଛନ୍ତି ତାକୁ ଲୋକମାନେ। ତେଣୁ ଏ ଲୋକ ଯେବେଠୁ ସେ ପ୍ରକଳ୍ପରେ ଅଛନ୍ତି ସେବେଠୁ ନା ତା ପୂର୍ବରୁ କ'ଣ ଟଙ୍କା ମାରିଛନ୍ତି, ଟଙ୍କା ଖାଇଛନ୍ତି ବା ଟଙ୍କା ରୋଜଗାର କରିଛନ୍ତି, ତାର ତଥ୍ୟ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ସମୟରେ ବାହାର କରୁଛି। ଏବଂ ଯେଉଁ କଥା ଆପଣ କହିଲେ, ଯେତେ ରେଡ୍ ହେଇଛି ଏକ ବଡ଼ ରେଡ୍ ବୋଲି ଆମେ କହିପାରିବା ବା ସବୁଠାରୁ ବଡ଼ ରେଡ୍ ବୋଲି ମଧ୍ୟ ଆମେ କହିପାରିବା। କାରଣ ଯେତେକ ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ମିଳିଲାଣି, ଜଣେ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରୁ ଏତେ ଗୁଡ଼ିଏ ପ୍ଲଟ୍ ଭିଜିଲାନ୍ସକୁ ମିଳିବା ବୋଧହୁଏ ଏହା ପ୍ରଥମ ଥର ପାଇଁ ଏତେ ଗୁଡ଼ିଏ ପ୍ଲଟ୍ ଜଣଙ୍କ ନିକଟରୁ ମିଳୁଛି। ଅନ୍ୟମାନଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, କାହାର 2ଟି, କାହାର 5ଟି, କାହାର 10ଟି, କାହାର 15ଟି ପ୍ଲଟ୍ ଏଇଭଳି ମିଳିଥାଏ, କିନ୍ତୁ ପାଖାପାଖି 34ଟି ପ୍ଲଟ୍ ଯେତେବେଳେ ମିଳିଲାଣି, ସେଇଠୁ ଆପଣ ଆକଳନ କରନ୍ତୁ
ଜଣେ ଇଞ୍ଜିନିୟରଙ୍କ ଦରମା ଯେତିକି କଥା ସମସ୍ତେ ଜାଣନ୍ତି ଏବଂ ତା ଭିତରେ କିଭଳି ଏ ବାବୁ ଜଣକ ଏତେ ଟଙ୍କା ଏକାଠି କରିପାରିଲେ ଏବଂ ସେ ସମ୍ପତ୍ତିର ଉତ୍ତର କ'ଣ ଦଉଛନ୍ତି, କୋଉଠୁ ଏତେ ପରିମାଣର ଟଙ୍କା ଆସିଲା, କୋଉଠି ଏତେ ପରିମାଣର ସମ୍ପତ୍ତି ଆସିଲା, ତାର କ'ଣ ଉତ୍ତର ଦଉଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି କି ସମ୍ପତ୍ତି କେତେ ରହିଛି। ଏବେ ତ ଲକର ବି ଖୋଲା ହେଇନି। ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ ସୌମ୍ୟଜିତ। 34ଟି ପ୍ଲଟ୍ ଏଯାବତ ବାହାରିଲାଣି, 4 କୋଟି ଟଙ୍କା ଏବଂ 40 ଲକ୍ଷ ଟଙ୍କାର ବ୍ୟାଙ୍କରେ ଆକାଉଣ୍ଟରେ ଟଙ୍କା ମଧ୍ୟ ରହିଛି, 40 କୋଟି ଟଙ୍କା, ତା ଭିତରେ ପ୍ରିମିୟମ କୋଟି କୋଟି ଟଙ୍କା ଭରିଛନ୍ତି।